ଆମେ ଆରମ୍ଭ କରିବା ବିବିଧ ପ୍ରଶ୍ନ 9। 1 ନମ୍ବର ଅଛି, 44ରୁ 14 କେତେ ଥର ବିୟୋଗ କରାଯାଇପାରିବ? ଏଇଭଳି ଅଧିକ ଏକରୁ ଅଧିକ ବିୟୋଗ ପ୍ରକ୍ରିୟାକୁ ଆମେ ଭାଗକ୍ରିୟା କହିବା। ଯେପରିକି ଆମେ 1 ନମ୍ବର ଡାଇରେକ୍ଟ ଉତ୍ତର ବାହାର କରିବା ଯେ 14 ଆମେ ଦେଖିବା, ସେ କହୁଛି 44ରୁ 14 କେତେ ଥର ବିୟୋଗ ହେଇପାରିବ। 14କୁ ପଣିକିଆ ଖାଇବା। 14କୁ ପଣିକିଆରେ କେତେ ବେଳେ 84 ଅଛି? 14 ପଞ୍ଚା 70, 1484, ମାନେ 14 14 ଏମିତି ମିଶାଣ 6ଟା 14, ଏମିତି 14 6ଟା 14 ମିଶାଇଲେ ତାହେଲେ ଆମର କେତେ ହେଉଛି? ଏମିତି ହେଇକିନି 84 ହେଉଛି। ତାହେଲେ କେତେ ଥର ବିୟୋଗ କରାଯାଇପାରିବ ନା 6 ଥର ବିୟୋଗ କରାଯାଇପାରିବ। 2 ନମ୍ବରକୁ ଆସିବା। 687 ହରଣ 10, ଭାଗଫଳ କେତେ, ଭାଗଶେଷ କେତେ? ଏଇଟା ହରିବ, ହରଣ ଗୁଣନ ଏଇଠି ଅଛି, ଶିଖିଥିବ, ଏଇଟା କରିଦେବ। 687 ହରଣ 10, 10 ଏଇଠି ଦୁଇ ଅଙ୍କ ବିଶିଷ୍ଟ ଆଗ ଯେହେତୁ ଇଏ 10 160, 8 ଓହ୍ଲେଇବ, 8 ଓହ୍ଲେଇ 7 ଓହ୍ଲେଇବ, ତାହେଲେ 10 ଅଷ୍ଟା 80, 7 ରହିଲା, ଭାଗଶେଷ 7। ଯଦି ପାରିବ ଏତିକି ତୁମେ କରିବ। ଆମକୁ ସେ ଦେଇଛି ଭାଗଫଳ କେତେ, ଭାଗଶେଷ କେତେ। ଭାଗଫଳ 68 ଓ ଭାଗଶେଷ 7। 3 ନମ୍ବରକୁ ଆସିବା। 27 ଟଙ୍କା 25 ପଇସା ଯେ କେତେ ପଇସା ସମୁଦାୟ? 27 ଟଙ୍କା, 27 ଟଙ୍କା ଯେ ଆମେ ଜାଣିଛେ 27 ଗୁଣନ 100 ପଇସା, ପଇସା ଆକାରରେ ଆମେ କରିବା ଯଦି 100 ପଇସା, ତାହେଲେ 2700 ପଇସା ହେଲା। ଆଉ ଦେଇଛି 35 ପଇସା, 35 ପଇସା ଯେ 2700 ପଇସା ମିଶାଣ 35 ପଇସା ସମାନେ 2735 ପଇସା। 4 ନମ୍ବର, ଗୋପାଳ ଗୋବିନ୍ଦର ଦଉଡ଼ି ମିଶି 30 ମିଟର, 30 ମିଟର। ଗୋବିନ୍ଦ ଦଉଡ଼ିର ଦୈର୍ଘ୍ୟ ଗୋପାଳର ଦଉଡ଼ିର ଦୈର୍ଘ୍ୟଠାରୁ 1 ମିଟର ଅଧିକ। କାହାର ଅଧିକ? ଗୋବିନ୍ଦ ଦଉଡ଼ିର ଦୈର୍ଘ୍ୟ ଗୋପାଳର ଦଉଡ଼ିର ଦୈର୍ଘ୍ୟଠାରୁ 1 ମିଟର ଅଧିକ, ଗୋବିନ୍ଦର ଅଧିକ। ତାହେଲେ ଏଇଠି ଆଗ ଗୋପାଳ ଗୋବିନ୍ଦ ମିଶିକିନି, ଗୋପାଳ ଓ ଗୋବିନ୍ଦ ମିଶି ଦଉଡ଼ିର ଲମ୍ବ 30 ମିଟର ଦେଇଛି। ଗୋବିନ୍ଦ ଦଉଡ଼ିର ଦୈର୍ଘ୍ୟ ଗୋପାଳ ଦଉଡ଼ିର ଦୈର୍ଘ୍ୟଠାରୁ 1 ମିଟର ଅଧିକ, ଗୋବିନ୍ଦର ଅଧିକ, ତାହେଲେ ଗୋପାଳର କେତେ? ଗୋପାଳର ଦଉଡ଼ିର ଦୈର୍ଘ୍ୟ, ଦଉଡ଼ିର ଲମ୍ବ କେତେ ନା 30ରୁ 1 ଆମେ ଫେଡ଼ିଦେବା, ତାପରେ ହରଣ 2 କରିବା। କ'ଣ ନା ଇଏ ଯେଉଁ ଗୋବିନ୍ଦ 1 ମିଟର ଅଧିକ ଅଛି, ତେଣୁ 1 ଫେଡ଼ିଦେଲି, ତାପରେ ସମାନ ହେଇଯିବ ଯେଟା ହେବ 29 ମିଟର 2 ସମାନ ତାକୁ କେତେ ଆସିବ? 14 ଦୁଣେ 28, ମାନେ 29ଟାକୁ, 29କୁ ଆମେ 2 ଭାଗ କରିବା। 2 ଭାଗ କଲେ କେତେ ଆସିବ ନା 14 ମିଟର, ଆଉ 1 ମିଟରର ଅଧା ହେଇଯିବ, ମାନେ 50 ସେଣ୍ଟିମିଟର। 1 ମିଟର 100 ସେଣ୍ଟିମିଟର, ତାହେଲେ 50 ଅଧା ହେଇଗଲା। ତାହେଲେ ଇଆର ଯଦି ଏତିକି ହେଲା, ତାହେଲେ ଗୋବିନ୍ଦର କେତେ? ଗୋବିନ୍ଦର 14 ମିଟର ଓ 50 ସେଣ୍ଟିମିଟର, 1 ମିଟର ତାର ଅଧିକ, ମିଶାଣ 1 ମିଟର ସମାନ 14 ମିଟର, ଇଏ 1 ମିଟର ମିଶିକିନି କେତେ ହେଇଗଲା? 15 ମିଟର। 15 ମିଟର ପଏଣ୍ଟ 50 ସେଣ୍ଟିମିଟର। 15 ମିଟର ଯେ 15 ମିଟର 50 ସେଣ୍ଟିମିଟର ଯେ ଟୋଟାଲ୍ ଆମକୁ ସେଣ୍ଟିମିଟରରେ କାଟିଦେଲେ କେତେ ହେଇଯିବ? 15 ମିଟର କେତେ ସେଣ୍ଟିମିଟର? 1500 ସେଣ୍ଟିମିଟର। ସେଣ୍ଟିମିଟର ମିଶାଣ 50 ସେଣ୍ଟିମିଟର, ସେଣ୍ଟିମିଟର ମିଶିଯିବ ଏବେ ଯେ 1550 ସେଣ୍ଟିମିଟର ତାର ଲମ୍ବ। 3 5 ନମ୍ବରକୁ ଆସିବା। 324ରେ 3ର ସ୍ଥାନୀୟ ମୂଲ୍ୟ 2ର ସ୍ଥାନୀୟ ମୂଲ୍ୟ ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? ଏଠି ଗୁଣଫଳ ଦେଇଛି। 3ର ସ୍ଥାନୀୟ ମାନ କେତେ? 300। 324ରେ 3ର ସ୍ଥାନୀୟ ମାନ 300, 2ର ସ୍ଥାନୀୟ ମାନ 20। ତାକୁ ସେ କହୁଛି ଗୁଣଫଳ କରିବ। ଗୁଣଫଳ କଲେ ଏଇଠି 3 ଦୁଣେ 6, କେତେଟା ଶୂନ? 1 2 3, ତିନିଟା ଶୂନ ଖାଲି ଲଗେଇଦେବ। ତାପରେ 825 ସେଣ୍ଟିମିଟର ଯେ କେତେ ମିଟର କେତେ ସେଣ୍ଟିମିଟର? 825 ସେଣ୍ଟିମିଟର ଯେ କେତେ ମିଟର? ଏଇଠି 800 ମିଟର ହେବ। 800 800 ମିଶାଣ 25 ସେଣ୍ଟିମିଟର। ଏଇଟା ବି ସେଣ୍ଟିମିଟର, 800 ସେଣ୍ଟିମିଟର ଯେ ଆମେ ଜାଣିଛେ 8 ସେଣ୍ଟିମିଟର, ଏଇ 8 ମିଟର ମିଶାଣ 25 ସେଣ୍ଟିମିଟର। ତାହେଲେ କେତେ ହେଲା? 8.25 ସେଣ୍ଟିମିଟର। 7 ନମ୍ବରକୁ ଯିବା। 7 6 7 ଘଣ୍ଟା 15 ମିନିଟ୍ ଫେଡ଼ାଣ 3 ଘଣ୍ଟା 45 ମିନିଟ୍ ଯେ କେତେ? କେତେ ହେଇଛି? 7 ଘଣ୍ଟା, 7 ଘଣ୍ଟା 15 ମିନିଟ୍। ଆଉ ଗୋଟେ କେତେ ଦେଇଛି? ଫେଡ଼ିଲେ 3 ଘଣ୍ଟା 45 ମିନିଟ୍। ଆମେ ଏଇଟାରୁ ଏଇଟା ଫେଡ଼ିବା। କେମିତି ଫେଡ଼ିବା? ଏଠି 7 ଘଣ୍ଟା, 7 ଘଣ୍ଟାଟାକୁ ଆମେ 1 ଘଣ୍ଟା ନେଇଯିବା, ଏଇଠି ମିନିଟ୍ ଟିକେ ମିଶାଇଦେବା। ଏଇଟା ହେଇଗଲା 7 ଘଣ୍ଟାଟା। 6 ଘଣ୍ଟା ଆଉ ଗୋଟେ ଘଣ୍ଟା ବଳିଲା। ଯେଉଁ 1 ଘଣ୍ଟା ବଳିଲା, 1 ଘଣ୍ଟା, 1 ଘଣ୍ଟାରେ ଆମେ କେତେ ମିନିଟ୍ ଜାଣିଛେ? 60 ମିନିଟ୍। 60, ଇଏ 15, 15 60 କେତେ ହେଲା? 75 ମିନିଟ୍। ଫେଡ଼ାଣ 3 ଘଣ୍ଟା ଯେମିତି ଅଛି ସେମିତି ଲେଖିଦେବା, 45 ମିନିଟ୍ ଫେଡ଼ିଦେବା। 6 ଘଣ୍ଟା 75 ମିନିଟ୍, 3 ଘଣ୍ଟା 45 ମିନିଟ୍ ଫେଡ଼ିଦେବା। 5ରୁ 5 ଗଲେ 0, ମିନିଟ୍ରୁ ମିନିଟ୍ ଭଳିଆ, ଘଣ୍ଟାରୁ ଘଣ୍ଟା ଭଳିଆ। 7ରୁ 5 5 ଗଲେ 0, 7ରୁ 4 ଗଲେ 30 ମିନିଟ୍। ଇଏ କେତେ ହେଲା? 6ରୁ 3 ଗଲେ ତାହେଲେ 3 ଘଣ୍ଟା 30 ମିନିଟ୍ ହେବ। 8 ନମ୍ବରକୁ ଆସିବା। କେଉଁ ସଂଖ୍ୟାରେ 7 ମିଶାଇ 8 ବିୟୋଗ କଲେ 57 ହେଉଥିବ? ସଂଖ୍ୟାରେ, କେଉଁ ସଂଖ୍ୟାରେ 7 ମିଶାଇ 8 ବିୟୋଗ କଲେ 57 ହେଉଥିବ? ତାହେଲେ ସଂଖ୍ୟାଟା କେତେ? ଏଇଠି କେଉଁ ସଂଖ୍ୟାଟା ଅଧିକ ଅଛି? 8, ମାନେ ଫେଡ଼ାଣ 8ଟା ଅଧିକ ଅଛି। ତାହେଲେ ମିଶାଣ 8ରୁ ଫେଡ଼ାଣ 8 କଲେ କେତେ ହେବ? ଫେଡ଼ାଣ 1 ସମାନ 57। ତାହେଲେ ସଂଖ୍ୟାଟା କେତେ? ଏଇପଟେ ଫେଡ଼ାଣ 1 ଅଛି, ଏପଟକୁ ଗଲେ କ'ଣ ହେଇଯିବ? ମିଶାଣ 1। 57 ମିଶାଣ 1 ସମାନ 58। ଏଇଟା ଆସିଲା କେତେ ନମ୍ବର? 8 ନମ୍ବର। 9 ନମ୍ବରକୁ ଆସିବା। ମୋ ଟଙ୍କାକୁ ମୁଁ ସମାନ 8 ଭାଗ କରି ହରିକୁ 5 ଭାଗ ଓ ଶ୍ୟାମକୁ 3 ଭାଗ ଦେଲି। ଯଦି ହରି ଶ୍ୟାମଠାରୁ 16 ଟଙ୍କା ଅଧିକ ଥାଏ, ମାନେ ହରିର 5 ଭାଗ, ଶ୍ୟାମର 3 ଭାଗ, ହରିର ଆଉ 2 ଭାଗ ଅଧିକ, ମାନେ ହରିର 16 ଟଙ୍କା ଅଧିକ, ମାନେ 2 ଭାଗକୁ 16 ଟଙ୍କା। ଏଇଟା ଲେଖିବା। ସମାନ 8 ଭାଗରୁ ହରିର 5 ଭାଗ, ଶ୍ୟାମର 3 ଭାଗ। ସେ କହୁଛି ହରିର ଶ୍ୟାମଠାରୁ ଅଧିକ, ହରି ଶ୍ୟାମଠାରୁ 16 ଟଙ୍କା ଅଧିକ। ତାହେଲେ ହରିର 16 ଟଙ୍କା ଅଧିକ, ମାନେ ୟାର 5 ଭାଗ, ହରିର 5 ଭାଗରୁ 3 ଭାଗ ଫେଡ଼ିଦେବା, 2 ଭାଗ, 2 ଭାଗକୁ 16 ଟଙ୍କା, 16 ଟଙ୍କା। ଏକ ଭାଗକୁ କେତେ ପଡ଼ିବ? 2ରୁ 1 କମିଲା, ତେଣୁ ହରିଲି 16 ହରଣ 2 ସମାନ 8 ଟଙ୍କା ଏକ ଭାଗକୁ ପଡ଼ିଲା। ତାହେଲେ ସେ ଆମକୁ କ'ଣ ପଚାରୁଛି? ମୋ ପାଖରେ କେତେ ଟଙ୍କା ଥିଲା? 8 ଭାଗ, 8 ଭାଗ ଥିଲା। 8 ଭାଗକୁ ସମାନ 8 ଗୁଣନ ଗୋଟେ ଭାଗକୁ କେତେ? 8, 8 ଶୂନ 64 ଟଙ୍କା। 10 ନମ୍ବରକୁ ଆସିବା। ଅଶୋକ, ନିରଞ୍ଜନ ଓ ଘନ 4 ବର୍ଷ ଅନ୍ତରେ ଜନ୍ମଗ୍ରହଣ କରିଥିଲେ। ନିରଞ୍ଜନ ଅଶୋକ ଠାରୁ ଯେତେ ବର୍ଷ ବଡ଼, ଘନଠାରୁ ସେତେ ବର୍ଷ ସାନ। ତାହେଲେ ଏଠି ଲେଖିବା, ଆମେ ଏଇଠି ଜାଣିଲେ ଯେ ଅଶୋକ ଓ ନିରଞ୍ଜନ ଓ ଘନ 4 ବର୍ଷ ଅନ୍ତରରେ ଜନ୍ମ ହୋଇଥିଲେ। ତାହେଲେ ସେ ଆମକୁ କହୁଛି ଏଇଠି ମାନେ ନିରଞ୍ଜନ ଅଶୋକ, ସେ କହୁଛି ନିରଞ୍ଜନ ଅଶୋକ ଠାରୁ ଯେତେ ବର୍ଷ ବଡ଼, ମାନେ ଅଶୋକ ତଳେ ରହିଲା, ନିରଞ୍ଜନ ଉପରେ, ଘନ ଠାରୁ ସେତେ ବର୍ଷ ସାନ, ଘନ ଉପରେ ରହିଲା। 3 ଜଣଙ୍କର ବୟସ ମିଶାଇ ଦେଇଛି, 3 ଜଣଙ୍କ ବୟସ ମିଶି 60 ବର୍ଷ। ଆମକୁ ଏଠି ସମାନ ଅନ୍ତର ଦେଇଛି, କେତେ ବର୍ଷ ନା 4 ବର୍ଷ। ଇଏ ତାଠୁ 4 ବର୍ଷ ବଡ଼, ଇଏ ତାଠୁ, ଘନ ତାଠୁ 4 ବର୍ଷ ବଡ଼, ନିରଞ୍ଜନ ଅଶୋକଠୁ 4 ବର୍ଷ ବଡ଼। ଯଦି ସମାନ ଅନ୍ତର ଦେଇଥିବ ତାହେଲେ ମଝି ଲୋକ କିଏ ଅଛି? ନିରଞ୍ଜନ। ମଝିରେ କିଏ ଅଛି? ନିରଞ୍ଜନ। ନିରଞ୍ଜନର ଡାଇରେକ୍ଟ ଆମେ 60 ହରଣ 3 ହରିଦେବା, କେତେ ହେଲା? 20, 20 ବର୍ଷ। ଆମକୁ ପଚାରିଛି ଅଶୋକର ବୟସ କେତେ? ଅଶୋକ କେତେ? 20 ମିଶାଣ 4 ବର୍ଷ ଅନ୍ତର, 20 4 ବର୍ଷ ଅନ୍ତର। ୟାର ଯଦି ଯେଉଁ 20 ହେଲା, ତାହେଲେ 20 ଫେଡ଼ାଣ 4 ସମାନ କେତେ ହେଲା ତାର? 20ରୁ 4 ଗଲେ 16। ଯଦି ଆମକୁ ସେ ଅଶୋକ ଜାଣିଲେ, ଆମକୁ ସେ କ'ଣ ପଚାରିଛି? ଘନର ବୟସ ପଚାରିଛି। ତାହେଲେ ଘନ କେତେ? ନିରଞ୍ଜନଠୁ 4 ବର୍ଷ ବଡ଼, ତାହେଲେ ୟାର 20 ହେଲା, 20 ମିଶାଣ 4 ସମାନ 24 ବର୍ଷ। 20 ମିଶାଣ 4 ସମାନ 16 ବର୍ଷ। ଏଠି ଘନ ବାହାରି ପଡ଼ିଲା। ଆମକୁ ଘନର ପଚାରିଛି, ଆମେ ଘନର ବାହାର କରିବା। 11 ନମ୍ବରକୁ ଆସିବା। 15ରେ କେତୋଟି 15 ଯୋଗ କଲେ ଯୋଗଫଳ 150 ହେବ? 15ରେ କେତୋଟି 15 ଯୋଗ କଲେ 150 ହେବ? ନା 15ରେ 1ରୁ ଅଧିକ ଯୋଗଫଳ ଯେ କ'ଣ ଗୁଣନ। ତାହେଲେ 15ରେ କେତେ ଗୁଣିଲେ ଆମକୁ ଯେଉଁ 150 ହେଉଛି? ନା 150 ହରଣ 15 ସେମାନେ ଯାହା ହେବ ହେବ କେତେ? 9 15 ନୂଆ 15 ଦଶ 150। 15 ଦଶ 150 ହେଲେ ସେ କହୁଛି 15ରେ କେତୋଟି 15 ଯୋଗ କଲେ, ଗୋଟେ 15 ଅଲରେଡ଼ି ଅଛି, ଗୋଟେ 15 ଅଛି, ତାହେଲେ ଆଉ କେତୋଟି ଦରକାର? 10ଟି ଦରକାର ହେଉଛି। ମାନେ 15 ଦଶ 150 ଜାଣିଛେ, 15ରୁ 1 ଫେରିକିନି 15 ଏଇ କେତୋଟି ହେଉଛି? 10, 10ରୁ 1 ଫେରିକିନି 9ଟି, 15ରେ 9ଟି 15 ଯୋଗ କଲେ 150 ହେବ, 150 ହେବ। ତାପରେ 11 ନମ୍ବରକୁ ଆସିବା। 15 କେତୋଟି, 12 ନମ୍ବରକୁ ଆସିବା। 100 ଫେଡ଼ାଣ, ଏଇଟା ଲେଖିବା, ଏଇଟା 100 ଫେଡ଼ାଣ 10 ଫେଡ଼ାଣ 15 ଫେଡ଼ାଣ 20 ହରଣ 5 ଯେ କେତେ? ଆମେ ସବୁବେଳେ ଜାଣିଛେ ଆଗ ହରଣ ଜିନିଷଟା ଆଗ କରିବା। ଏଇ ଗୋଟାକ ଅଛି, ତାହେଲେ ଯେମିତି ଅଛି ଲେଖିବା, ହରଣ କାମଟା ଆଗ କରିବା। ଫେଡ଼ାଣ 15 ଫେଡ଼ାଣ 20ରେ 5 ହେଲେ କେତେ? 5 ଚଉ 20, 4। ସେମାନେ ଏଇଟା କେତେ ପଚାରିଛି? ଇଏ ଫେଡ଼ାଣ, ଇଏ ଫେଡ଼ାଣ, ଇଏ ଫେଡ଼ାଣ ଚିହ୍ନ ଆଗ ଅଛି, ତ ଆମେ 100ରୁ ତିନିଟାଙ୍କ ଫେଡ଼ାଣ ଯୋଗ କଲେ କେତେ ହେଉଛି? 10, 15, 15 10 25, 25 4 29, ସେମାନେ କେତେ ହେବ? 10ରୁ 9 ଗଲେ 1, 9ରୁ 2 ଗଲେ 7। ତାପରେ ଆସିବା 13 ନମ୍ବର। ଗୋଟିଏ ବର୍ଷ ଏପ୍ରିଲ ମାସ 1 ତାରିଖ ମଙ୍ଗଳବାର ପଡ଼ିଲା, ତେବେ ସେଇ ମାସର 30 ତାରିଖ କେଉଁ ବାର ପଡ଼ିବ? ଏପ୍ରିଲ ମାସ 1 ତାରିଖ ମଙ୍ଗଳବାର, ଏପ୍ରିଲ କେତେ କହୁଛି? 1 ତାରିଖ କେଉଁ ବାର ପଡ଼ୁଛି? ମଙ୍ଗଳବାର। ତା ମଙ୍ଗଳବାର ଏମିତି ପଡ଼ିବ କେବେ ନା 1 ପରେ କେତେ ଆସିବ? 7 ମିଶାଇଦେବା, 7 ହେଲେ 8 ଗୋଟେ ଆସିବ ମଙ୍ଗଳବାର 8 ତାରିଖ। ତାପରେ 8 ପରେ କେତେ ଆସିବ? ପୁଣି 8 7 ମିଶାଇଦେବା, 8 7 15, 15 ଆସିବ। ତାପରେ 7 ମିଶାଇଦେବା, 15 7, 7 5 12, 22। ତାପରେ କେତେ ଆସିବ? 7 ମିଶାଇଦେବା, 29। ଏମିତି ମଙ୍ଗଳବାର ଆମର ଆସିଲା ସେଇ ମାସରେ। ତାହେଲେ ସେ ଆମକୁ ପଚାରୁଛି ଏପ୍ରିଲ 30, ଏପ୍ରିଲ 30, 29ଟା ଯଦି ମଙ୍ଗଳବାର ଆସିଲା, ଏପ୍ରିଲ 30ଟା କେଉଁ ବାର ଆସିବ? ବୁଧବାର। ତାପରେ ଆସିବା 14 ନମ୍ବର ଦେଇଛି, ଏଇଟା ଉଦାହରଣ ଦେଇଦେଇଛି, ଉଦାହରଣ ଦେଇଦେଇଛି, ଏଇଭଳି କରିବୁ। 99 ଯଦି ସେ 100ରୁ କେତେ କମ୍? 1 କମ୍, ଇଏ 1 କମ୍। ତାପରେ 99ରୁ 1 ଫେଡ଼ି ଦେଇଛି, 98। ତାପରେ ଏଇଠି 1 କେ 1ରେ 1 ଗୁଣି ଦେଇଛି, 1 ଯେମିତି ଥିଲା ସେମିତି ଲେଖିଦେବ। ଏଠି ଯେହେତୁ ଦଶକ ଦୁଇ, ଦଶକ ମାନେ 2 ଅଙ୍କ ବିଶିଷ୍ଟ, ତେଣୁ ଏଠି 2ଟା ଅଙ୍କ ଦେଇକିନି ଲେଖିବ। ତାପରେ ଗୋଲାପ ଫୁଲ ମନ୍ଦାର ଫୁଲ ସଂଖ୍ୟା ମିଶି 25। ମନ୍ଦାର ଫୁଲ ସଂଖ୍ୟା ଗୋଲାପ ଫୁଲ ସଂଖ୍ୟାର 2 ଗୁଣରୁ 2 କମ୍। ମନ୍ଦାର ଫୁଲ ସଂଖ୍ୟା କେତେ ଲେଖିବା। 15 ନମ୍ବର, 15 ନମ୍ବର କ'ଣ ଦେଇଛି ନା ମନ୍ଦାର ଫୁଲ ସଂଖ୍ୟା ଗୋଲାପ ଫୁଲ ସଂଖ୍ୟା, ମନ୍ଦାର ଫୁଲ ସଂଖ୍ୟା ଗୋଲାପ ସଂଖ୍ୟାରୁ, ଗୋଲାପ ଫୁଲ ସଂଖ୍ୟାରୁ 2 ଗୁଣରୁ 2 କମ୍। ଆମେ ତାହେଲେ ମନେକର ନେଇଯିବା ଗୋଲାପ ଫୁଲ ସଂଖ୍ୟା 2 ଗୁଣରୁ ମନ୍ଦାର ଫୁଲ ସଂଖ୍ୟା ଗୋଲାପ ଫୁଲ ସଂଖ୍ୟାର 2 ଗୁଣରୁ 2 କମ୍। ତାହେଲେ ଆମେ ମନେକର ଗୋଲାପ ସଂଖ୍ୟା ନେଇଯିବା। ଗୋଲାପ ସଂଖ୍ୟା 1 ଗୁଣ, ମନ୍ଦାର ସଂଖ୍ୟା ଏକ, ସେ କହିଛି 2 ଗୁଣ, 1 ଗୁଣନ 2 ମାନେ 2 ଗୁଣ, 2 ଗୁଣରୁ 2 କମ୍। ତାହେଲେ କ'ଣ ପାଇଲେ? ୟାର 1 ଗୁଣ, 1 ଗୁଣ ମିଶାଣ ତାର 2 ଗୁଣ ଫେଡ଼ାଣ 2, ଏ ଦୁଇଟାଙ୍କ ମିଶିକିନି ଆମକୁ ସେ କେତେ ଦେଇଛି ନା କେତେ ଦେଇଛି? 25। ଇଏ 1 ଗୁଣ, ଇଏ 2 ଗୁଣ ସମାନ 3 ଗୁଣ, 3 ଗୁଣ ଫେଡ଼ାଣ 2 ସମାନ 25। ତାହେଲେ 3 ଗୁଣକୁ ଏଇଟା ସଂଖ୍ୟା, ଏଇଟା ସଂଖ୍ୟା, ଫେଡ଼ାଣ 2ଟା ଏପଟକୁ ଗଲେ ମିଶାଣ 2 ହେଇଯିବ। 25 ମିଶାଣ 2 ସମାନ କେତେ ହେଉଛି? 27। ତାହେଲେ 3 ଗୁଣକୁ 27, 1 ଗୁଣକୁ 27 ହରଣ 3, 3 ନୂଆ 27। ତାହେଲେ ଆମେ ପାଇଗଲେ ଗୋଲାପ ସଂଖ୍ୟା କେତେ? 9। ମନ୍ଦାର ସଂଖ୍ୟା 2 ଗୁଣ ମାନେ 9 ଗୁଣନ 2 ଫେଡ଼ାଣ 2, 9 ଦୁଣେ 18 ଫେଡ଼ାଣ 2 ସମାନ 16। ୟାର 16, ତାର 9, 16 9 25 ହେଇଗଲା। ତାପରେ ଏମିତି କରିବା। ତାପରେ ନେକ୍ସଟ ଏପିସୋଡ଼ରେ କରିବା।